ଦୀର୍ଘ 2 ବର୍ଷ ହେଲାଣି, ଯେଉଁମାନେ ଅନଲାଇନରେ ଆବେଦନ କରୁଛନ୍ତି ପେନସନ୍, ସେମାନେ ଆଜି ପର୍ଯ୍ୟନ୍ତ ପାଇନାହାନ୍ତି। ଯେଉଁମାନଙ୍କୁ ଏବେ 3 ମାସ ହେଲା ବୃଦ୍ଧା, ବିଧବା ଏବଂ ଦିବ୍ୟାଙ୍ଗମାନଙ୍କୁ ପେନସନ୍ ମିଳୁନାହିଁ। ଯେଉଁମାନେ ଅନଲାଇନରେ ଆବେଦନ କରୁଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ସେମାନଙ୍କୁ ମିଳୁନାହିଁ। ବିଭିନ୍ନ ସମୟରେ ପଞ୍ଚାୟତ ସରପଞ୍ଚ ମାନେ ଆକ୍ଷେପ ହୁଅନ୍ତି, ପଞ୍ଚାୟତରେ ତାଙ୍କର ବିଭିନ୍ନ ବିଲ୍ ମଧ୍ୟ ହୁଏନି। 2 ବର୍ଷ ହେଲା ସରପଞ୍ଚ ମାନେ ବିଭିନ୍ନ ସମସ୍ୟା ନେଇ ଗତି କରନ୍ତି। ସେମାନେ ବିଡିଓ ପକ୍ଷରେ ଆଲୋଚନା କରିବାକୁ ଗଲା ସେମାନେ ଆକ୍ରୋଶର ଶିକାର ହୁଅନ୍ତି। ସରପଞ୍ଚ ସଂଘ ଗଞ୍ଜାମ ଜିଲ୍ଲା ସଭାପତି।
କଣ କହିବେ, ଆଜି ଯୋଉ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଏବଂ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅଛନ୍ତି, କଣ?
ଦେଖନ୍ତୁ ଆଜ୍ଞା, ଆମର କେନ୍ଦ୍ରାପଡ଼ା ଜିଲ୍ଲାର ଜଣେ ମହିଳା ସରପଞ୍ଚ ଚାମେଲି ଓଝାଙ୍କୁ ଆପଣ ଦେଖୁଥିବେ, ଯୋଉ ପ୍ରକାର ଅନ୍ୟାୟ ତାଙ୍କୁ କରାହେଇଛି। ତାଙ୍କୁ ସିଏ ତାଙ୍କର ପଞ୍ଚାୟତର ବିଭିନ୍ନ ସମସ୍ୟା ନେଇକରି ବିଡିଓଙ୍କ ସହିତ ଆଲୋଚନା କରିବାକୁ ଯାଇଥିଲେ। ସେ ସମୟରେ ବିଡିଓ କିମ୍ବା ମହାକାଳପଡ଼ା ଆଇଆଇସି ଯୋଉ ପ୍ରକାର ତାଙ୍କୁ ଅନ୍ୟାୟ ଅନୀତି କରିକି ତାକୁ କୁକୁର ବିଲେଇ ଭଳିଆ ଭୁଇକି ଧରିକି ଗଲେ, ତାର ପ୍ରତିବାଦରେ ଗଞ୍ଜାମ ଜିଲ୍ଲା ସରପଞ୍ଚ ସଂଘ ଆଜି ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଆମର ଯୋଉ ଗଞ୍ଜାମ ଜିଲ୍ଲାପାଳଙ୍କୁ ଗୋଟେ ଦାବିପତ୍ର ଦଉଛି। ଦେଖନ୍ତୁ, ପଞ୍ଚାୟତ ସ୍ତରରେ ସରପଞ୍ଚ ମାନେ ଦୀର୍ଘ 2 ବର୍ଷ ହେଲାଣି, ଯେଉଁମାନେ ଅନଲାଇନରେ ଆବେଦନ କରୁଛନ୍ତି ପେନସନ୍, ସେମାନେ ଆଜି ପର୍ଯ୍ୟନ୍ତ ପାଇନାହାନ୍ତି। ଯେଉଁମାନଙ୍କୁ ଏବେ 3 ମାସ ହେଲା ବୃଦ୍ଧା, ବିଧବା ଏବଂ ଦିବ୍ୟାଙ୍ଗମାନଙ୍କୁ ପେନସନ୍ ମିଳୁନାହିଁ। ଯେଉଁମାନେ ଅନଲାଇନରେ ଆବେଦନ କରୁଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ସେମାନଙ୍କୁ ମିଳୁନାହିଁ। ବିଭିନ୍ନ ସମୟରେ ପଞ୍ଚାୟତ ସରପଞ୍ଚ ମାନେ ଆକ୍ଷେପ ହୁଅନ୍ତି, ପଞ୍ଚାୟତରେ ତାଙ୍କର ବିଭିନ୍ନ ବିଲ୍ ମଧ୍ୟ ହୁଏନି। 2 ବର୍ଷ ହେଲା ସରପଞ୍ଚ ମାନେ ବିଭିନ୍ନ ସମସ୍ୟା ନେଇ ଗତି କରନ୍ତି। ସେମାନେ ବିଡିଓ ପକ୍ଷରେ ଆଲୋଚନା କରିବାକୁ ଗଲା ସମୟରେ ସେମାନେ ଆକ୍ରୋଶର ଶିକାର ହୁଅନ୍ତି। ସେଇଥିପାଇଁ ଗଞ୍ଜାମ ଜିଲ୍ଲା ସରପଞ୍ଚ, ରାଜ୍ୟ ସରପଞ୍ଚ ସଂଘର ନିର୍ଦ୍ଦେଶ କ୍ରମେ ଆମେ ରାଜ୍ୟ ସାରା ବିକ୍ଷୋଭ କରୁଛୁ। ଆଜି ଗଞ୍ଜାମ ଜିଲ୍ଲାର ସରପଞ୍ଚ ମାନଙ୍କୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ଆଜିର ଏଇ ଅବସର ସମସ୍ତ ଉପସ୍ଥିତି ରାଜ୍ୟପାଳଙ୍କୁ ଉଦ୍ଦେଶ୍ୟରେ ଆମେ ଯୋଉ ଦାବିପତ୍ର ଆଜି ଦଉଛୁ, ସମସ୍ତ ମିଡିଆ ଭାଇ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି।